ଜୟ ସାଇରାମ। ମୋ ଭକ୍ତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ପଞ୍ଚଭୂତ ଉପରେ ବାବାଙ୍କର କିପରି ନିୟନ୍ତ୍ରଣ, ସେ ଉପରେ ଏକ କାହାଣୀ ଆପଣମାନଙ୍କୁ କହିବାକୁ ଯାଉଛି। ଦିନେ ବାବା ମସଜିଦରେ ଧୋନି ପାଖରେ ବସିଥାନ୍ତି। ମଧ୍ୟାହ୍ନ ସମୟରେ ଧୋନିର ଅଗ୍ନି ଏପରି ପ୍ରଚଣ୍ଡ ଗତିରେ ଜଳି ଉଠିଲା ଯେ ତାର ଶିଖା ମସଜିଦର ଛାତ ପର୍ଯ୍ୟନ୍ତ ପହଞ୍ଚିଗଲା। ମସଜିଦରେ ଥିବା ଲୋକମାନେ ବୁଝିପାରିଲେ ନାହିଁ ଯେ ଜଳ ଛିଞ୍ଚି ଅଗ୍ନିକୁ ଶାନ୍ତ କରିବା ନା ଅନ୍ୟ କୌଣସି ଉପାୟରେ ଅଗ୍ନିକୁ ଆୟତ୍ତ କରିବେ। କିଛି ଭାବିପାରିଲେ ନାହିଁ। ବାବାଙ୍କୁ ପଚାରିବାକୁ କେହି ସାହସ କରିପାରୁନଥିଲେ। ବାବା ଶୀଘ୍ର ପରିସ୍ଥିତି କଥା ଜାଣିପାରି ସେ ତାଙ୍କର ସଟକା ଉଠାଇ ଧୋନି ସମ୍ମୁଖରେ ଥିବା ଏକ ଖମ୍ବ ଉପରେ ପ୍ରହାର କରି କହିଲେ, "ତଳକୁ ଓହ୍ଲାଅ, ଶାନ୍ତ ହୋଇଯାଅ।" ସଟକାର ପ୍ରତ୍ୟେକ ଆଘାତ ସହିତ ଅଗ୍ନିର ଶିଖା ନିମ୍ନଗାମୀ ହେବାକୁ ଲାଗିଲା ଏବଂ କିଛି କ୍ଷଣ ମଧ୍ୟରେ ଧୋନି ଶାନ୍ତ ହୋଇଯାଇ ସ୍ଥିର ହୋଇଗଲା। ଶ୍ରୀ ସାଇ ଈଶ୍ୱରଙ୍କର ଅବତାର ଅଟନ୍ତି। ଏ ସଚରାଚର ଜଗତରେ ପ୍ରତ୍ୟେକ ପ୍ରାଣୀ ମଧ୍ୟରେ ସେ ବିରାଜମାନ କରିଅଛନ୍ତି। ସେ ସଦାସର୍ବଦା ଆମ୍ଭମାନଙ୍କର ସଙ୍କଟ ଦୂର କରିବା ପାଇଁ ଜାଗ୍ରତ ହୋଇ ବସିଥାନ୍ତି। ଯିଏ ତାଙ୍କ ଚରଣରେ ନତମସ୍ତକ ହୋଇ ତାଙ୍କର ଶରଣାପନ୍ନ ହୁଏ, ସେ ତା ଉପରେ ଅବଶ୍ୟ କୃପା କରିବେ। ଯେଉଁ ଭକ୍ତ ପ୍ରତିଦିନ ଶ୍ରଦ୍ଧା ଓ ଭକ୍ତିପୂର୍ବକ ପାଠ କରିବେ, ତାଙ୍କର ଦୁଃଖ ଶୀଘ୍ର ଲାଘବ ହେବ। କେବଳ ଏତିକି ନୁହେଁ, ସେ ସର୍ବଦା ଶ୍ରୀ ସାଇ ଚରଣର ସ୍ମରଣ ଲାଭ କରିବେ ଏବଂ ଅଳ୍ପ କାଳ ମଧ୍ୟରେ ଈଶ୍ୱରଙ୍କ ଦର୍ଶନ ପ୍ରାପ୍ତି କରି ତାଙ୍କର ସମସ୍ତ ମନୋକାମନା ପୂର୍ଣ୍ଣ କରିବେ। ଜୟ ସାଇରାମ। ଯଦି ମୋ ବାର୍ତ୍ତା ଆପଣମାନଙ୍କୁ ଭଲ ଲାଗିଥିବ, ତେବେ like, share, comment and subscribe my channel. ଜୟ ସାଇରାମ, ନମସ୍କାର।